ଦର୍ଶକମାନଙ୍କୁ ମାଧିଆ ଭାଇର ନମସ୍କାର। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ ସାଇଡ଼ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ।
ଭାଇନା ନମସ୍କାର। ନମସ୍କାର ନମସ୍କାର। ଆଉ ନୂଆ ବର୍ଷରେ ଭାଉଜଙ୍କୁ ନେଇ କୁଆଡ଼େ ଯାଇନାହାନ୍ତି କି ବୁଲିବା ପାଇଁ? ଆରେ ନାରୀ, ଏବିକା ଯେଉଁ ପରିସ୍ଥିତି, କୁଆଡ଼େ ଯିବ ସେ? ଏ ଓମିକ୍ରନ୍ଟା ପା ବାହାରେ ବୁଲୁଛି, ଦେଖିନୁ? ଆମ ମୋଦିଜୀଙ୍କ ଚିନ୍ତା ପୁଣି ବଢ଼େଇ ଦେଲେଣି। ଏ ମୋଦିଜୀ ପୁଣି ଚିନ୍ତା କରି କରିକି ଝଡ଼ିଗଲେଣି। ଶଳା ତା ମାଆକୁ ଚାଇନା ବୁଲାଏ। ଶଳା ଭାଇରସଟା 2 ବର୍ଷ ହେଲା ଏ ମୁଣ୍ଡ ଖରାପ କରି ରଖିଛି ରେ। ହଁ ଭାଇନା, ସେଇଥିପାଇଁ ପରା ମୋଦିଜୀ ଓ ତାଙ୍କ ନେତାମାନେ ଏ ବଡ଼ ବଡ଼ ନିର୍ବାଚନୀ ସଭା ସବୁ କରିକି ଲୋକମାନଙ୍କୁ ଏକାଠି କରିକି କହୁଛନ୍ତି, ଯଦି ଜାଗା ହେଉନି ଆଡ଼ଜଷ୍ଟ କରିଦେଉନ। କ'ଣ କରିବା, ଜାଗାଟା ଛୋଟ ହେଇଗଲା। ଆଉ ପୁଣି ସନ୍ଧ୍ୟାବେଳକୁ ବସିକି ଓମିକ୍ରନ୍ ଉପରେ ଆଲୋଚନା କରୁଛନ୍ତି। କି ଷ୍ଟ୍ରାଟେଜି! ଆରେ ନାଇଁ ରେ, ତୁ ଜାଣିନୁ ବୋଧେ, ଏଇ ଯେଉଁ କୋରୋନା ଏ ରାଜନୀତିକୁ ବହୁତ ଘୃଣା କରେ। ସେ କୌଣସି ରାଜନୈତିକ ସଭାକୁ ଯାଏନି। ସେ ମିଛ ଭାଷଣ ଗୁଡ଼ାକ ଶୁଣିକି ସେ କ'ଣ କରିବ? ଶଳାର ଟିକେ ନାଳୁଆ ଗୁଣ ଅଛି, ତେଣୁ ସେ ଯେଉଁ ଆମର ମଲ୍, ଦୋକାନ ବଜାର ଏଇଗୁଡ଼ିକରେ ବୁଲୁଥାଏ ରେ। ସେଥିପାଇଁ ତ କୋରୋନା ଆସିଲା ମାନେ ଆଗେ ଦୋକାନ ବଜାର ସବୁ ବନ୍ଦ ହୁଏ। ଆଉ ଆମ ମୋଦିଜୀ ଏସବୁ ଜାଣିଗଲେଣି। ଏ ଭାଇରସ୍ ଯଦି ଡାଳରେ ଯାଏ, ମୋଦିଜୀ ପତ୍ର ପତ୍ରରେ ତା ଆଗରେ ଥାନ୍ତି। ସେଥିପାଇଁ ତ ସଂକ୍ରମଣ ବଢ଼ିବା ପୂର୍ବରୁ ଏ ବୁଢ଼ା ଗୁଡ଼ାଙ୍କୁ ଏ ବୁଷ୍ଟର ଡୋଜ୍ ଦିଆଯିବ ବୋଲି ମୋଦିଜୀ ଏବେ କହିନାହାନ୍ତି? ହଁ ଭାଇନା, ଠିକ୍ କଥା। ନିର୍ବାଚନ ସଭାରେ କୋରୋନା ଆସେନି ନା। ଆଉ ଏଇ ଯେଉଁ ଦୋକାନ ବଜାର ଏଇସବୁ ଜାଗାରେ ସଂକ୍ରମଣ ବଢ଼େ, ସେଇଥିପାଇଁ ତ ଆଗେ ସରକାର ତାଙ୍କରି ଉପରେ ଦାଉ ସାଧନ୍ତି ନା। ଆଉ ଜାଣିଛୁ, ଏ ଶଳା ଭାଇରସଟା ରାତିରେ ଅଧିକା ବୁଲେ। ସେଥିପାଇଁ ତ ପ୍ରାୟ ରାଜ୍ୟରେ ରାତି କର୍ଫ୍ୟୁ ଲାଗିଗଲାଣି। ଆଉ ପୁଣି ସବୁ ସେଇ ଦୃଶ୍ୟ ଦେଖିବାକୁ ମିଳିବରେ। ଏମାନେ ସରକାର ଯେଉଁ ଟାଇମିଂ ଦେଇଥିବେ, ସେଥିରୁ ଯଦି ଟିକେ ଲେଟ୍ ହେଇଗଲା, ଏ ମାଙ୍କଡ଼ ମୁହଁ ପରି ପିଛାଟା ଏକଦମ ଲାଲ ହେଇଯିବ ରେ। ହଁ ଭାଇନା, ଏମିତି ଲାଗେ ଯେମିତି ଭାଇରସ୍ ପୋଲିସ ପଛରେ, ପୋଲିସ ଦୋକାନୀଙ୍କ ପଛରେ। Too much fun. ଆଉ ଶୁଣିଲୁଟି, ଏ ଯେଉଁ ବାରାଣସୀରେ ମୋଦିଜୀ ସମସ୍ତଙ୍କୁ କେମିତି ମନେ ପକେଇଲେ ଯେ ଗାଈ ହେଉଛନ୍ତି ଆମର ମାତା ବୋଲି? ନହେଲେ ଏଇ ଲୋକ ଗୁଡ଼ାକ ଭୁଲି ଯାଇଥିଲେ ନା।
गाय कुछ लोगों के लिए गुनाह हो सकती है, हमारे लिए गाय माता है।
ନହେଲେ ଏଇ ଲୋକ ଗୁଡ଼ାକ ଭୁଲି ଯାଇଥିଲେ ନା। ମାନିବାକୁ ପଡ଼ିବ, ନିର୍ବାଚନ ସମୟରେ ଲୋକଙ୍କ କଥା ତ ଛାଡ଼, ମୋଦିଜୀ ପଶୁପକ୍ଷୀଙ୍କ କଥା ବି ବୁଝନ୍ତି। କିନ୍ତୁ ଗୋଟେ କଥା ମୁଁ ଜାଣିପାରୁନି, ଏ ଗାଈଙ୍କୁ ପାପ ବୋଲି କେଉଁମାନେ କହିଲେ କିରେ, ତୁ ଜାଣିଛୁ? ମୁଁ ବି ଜାଣିନି, ସେ ଜାଣିଥିବେ। ହଁ, ଏ ମୋଦିଜୀ ଜାଣିଥିବେ, ଏ ଜ୍ଞାନୀ ଲୋକ ନା। ଆଉ ମୋଦିଜୀଙ୍କ ମନ୍ କି ବାତ୍ ଶୁଣିଲୁଟି, କେମିତି ସେ ଯେଉଁ ବାହାର ଦେଶର ପିଲା ଗୁଡ଼ାକ ଏ ବନ୍ଦେ ମାତରମ୍ ବୋଲୁଥିବାର ଭିଡ଼ିଓଟି ସେୟାର କଲେ? ମୋଦିଜୀଙ୍କର ଚାରିଆଡ଼କୁ ନଜର, ଏ ଛୋଟ ଛୋଟ କଥା ଗୁଡ଼ିକ ବି ସେ ଜାଣିଯାଆନ୍ତି। ହଁ ଭାଇନା, ଏଇ କଥା ଗୁଡ଼ିକ ତାଙ୍କୁ ଦେଖାଯାଉଛି ନା, କିନ୍ତୁ ତାଙ୍କରି ଦଳର କେତେକ ନେତା ସମ୍ବିଧାନକୁ ମାନୁନାହାନ୍ତି, ଧର୍ମ ସଂସଦ କରି ମାରିଦେବୁ ହାଣିଦେବୁ ବୋଲି କହୁଛନ୍ତି, ଧର୍ମ ନିରପେକ୍ଷତାକୁ ମାନୁନାହାନ୍ତି, ହେଟ୍ ସ୍ପିଚ୍ ସବୁ ଦେଉଛନ୍ତି। ସେଗୁଡ଼ିକ ସେ ଜାଣିକି ମଧ୍ୟ ଚୁପ୍, ସେ ପାଟି ଖୋଲୁନାହାନ୍ତି।
कार्यक्रम में बीजेपी के नेता अश्विनी उपाध्याय और उदिता त्यागी भी मौजूद रहे। हिंदू रक्षा सेना के अध्यक्ष स्वामी प्रबोधानंद गिरी ने धर्म संसद में कहा कि हमें तैयारी करनी होगी।
ଆରେ ନାଇଁ ରେ, ସେ ଜାଣିନଥିବେ, ବିଜି ଲୋକ ନା। ଜାଣିଲେ ସେ ତାଙ୍କୁ କେବେ ବି କ୍ଷମା କରିବେନି, ଯେମିତି ଯେ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ କରିନାହାନ୍ତି। ଆଉ ତୁ ସେ ଓୱେସୀଙ୍କ କଥା ତ କହୁନୁ, ସେ ବି ତ ସେଇ ଭାଷା କହୁଛନ୍ତି ନା। ହଁ ଭାଇନା, ମୁଁ ସେ ପ୍ରତ୍ୟେକ ଲୋକଙ୍କୁ କହୁଛି ଯିଏ ଭାରତର ଧର୍ମ ନିରପେକ୍ଷତା ଉପରେ ପ୍ରଶ୍ନ କରୁଛନ୍ତି, ନିଜର ରାଜନୈତିକ ଲାଭ ପାଇଁ ଦେଶରେ ଅରାଜକତାର ପରିବେଶ ସୃଷ୍ଟି କରୁଛନ୍ତି, ହେଟ୍ ସ୍ପିଚ୍ ଦ୍ୱାରା ଅନ୍ୟମାନଙ୍କ ମନରେ ବିଷ ଭରୁଛନ୍ତି। ଆଉ ଓୱେସୀ ତ ସେ ନିଜେ ବି ଜାଣିନାହାନ୍ତି କି ଏମିତି ହେଟ୍ ସ୍ପିଚ୍ ଗୁଡ଼ାକ ଉପରେ ରିଆକ୍ଟ କରିକି ସେ କାହାର ଲାଭ କରୁଛନ୍ତି। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ଥିଲା, ଅଛି ଏବଂ ରହିବ, ଏବଂ ଯିଏ ବି ଏହାକୁ ନଷ୍ଟ କରିବାକୁ ଚେଷ୍ଟା କରିବ, ତାକୁ ଆମ ମଧ୍ୟରେ ଥିବା ଭାଇଚାରା ତାର ଜବାବ ଦେବ। କ'ଣ ଭାଇନା, ଠିକ୍ କଥାଟି? ଆମେ କ'ଣ କେବେ ଏହାକୁ ମନା କରିଛୁ? ଏସବୁ ଖାଲି ଟିକେ ଇଲେକ୍ସନ୍ ପାଇଁ ନା, ଏ ଭୋଟ ଖଣ୍ଡିକ ପାଇଁ, ଆଉ ସେଥିପାଇଁ ଏସବୁ କରିବାକୁ ପଡ଼େ ରେ। ଦେଖିକି ଭାଇନା, ଇଏ ଭୋଟ ଚାରା ଲଗାଉ ଲଗାଉ ପୁରା ଗଛ ଉପୁଡ଼ି ନଯାଉ। ଇଏ ଗଣତନ୍ତ୍ର ଲୋକମାନଙ୍କର, ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ହିଁ ସମ୍ଭବ।
ଆଉ ଲୋକମାନେ କାହା ସାଙ୍ଗରେ ଅଛନ୍ତି ତୁ ତ କହୁନୁ। ନାଇଁ, ତୁ କହିବୁନି, ତୁ କହିପାରିବୁନି, ମୁଁ ଜାଣିଛି। ଆରେ ଭାଇନା, ମୋର କହିବାରେ କ'ଣ ଅଛି? ଯିଏ ବି ଆସନ୍ତୁ, ଦେଶରେ ଟିକେ ଶାନ୍ତି ରହିଲେ ହେଲା। ହଁ, ସେତିକି ଦରକାର। ତୁ ଛାଡ଼, ଆମେ କ'ଣ କହୁଥିଲେ, କେଉଁଠିକି ପଳେଇ ଆସିଲେଣି। ହଁ, କୋଭିଡ଼ କଥା ତ ଦର୍ଶକମାନଙ୍କୁ କହିବି, ସତର୍କ ରୁହନ୍ତୁ, ଅଯଥା ଗହଳି କରନ୍ତୁନି, ମାସ୍କ ପିନ୍ଧନ୍ତୁ ଆଉ ନିଜର ଭ୍ୟାକ୍ସିନେସନକୁ ଜଲ୍ଦି ପୁରା କରନ୍ତୁ। ତାପରେ କ'ଣ ହେବ ନ ହେବ ସେଟା ତ ଭଗବାନଙ୍କ ଇଚ୍ଛା। ତ ରହୁଛି ଭାଇନା, ଆଜି ପାଇଁ ନମସ୍କାର। ହଁ, ଏ ଯିବା ପୂର୍ବରୁ ଭିଡ଼ିଓଟିକୁ ଟିକେ ଲାଇକ୍ ସେୟାର କରିଦିଅରେ, ପିଲାଟା ବହୁତ ପରିଶ୍ରମ କରୁଛି। ତାପରେ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ ବି କରିଦିଅ। ତାହେଲେ ରହୁଛି, ଜୁହାର ଜୁହାର।